ଦୁର୍ଗାପୂଜା ପୂର୍ବରୁ ହେବ ରାସ୍ତା ମରାମତି। ଦୁର୍ଗାପୂଜା ଆରମ୍ଭ ହେବା ପୂର୍ବରୁ ସରିବ ସମସ୍ତ ରାସ୍ତା ମରାମତି କାମ। ଏଣିକି ଚଳିତ ଦୁର୍ଗାପୂଜାରେ ସମସ୍ତ ରାସ୍ତା ମରାମତି କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଦୁର୍ଗାପୂଜା ପୂର୍ବରୁ ମରାମତି ହେବ ସହରରେ ଥିବା ସମସ୍ତ ଖାଲଖମା ରାସ୍ତାଗୁଡ଼ିକ। ତେବେ ଆସନ୍ତା 22 ତାରିଖ ସୁଦ୍ଧା ସମସ୍ତ ସହରର ରାସ୍ତା କାମ ଶେଷ କରିବାକୁ ହୋଇଛି ନିର୍ଦ୍ଦେଶ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଇଏ ଯାହା ସୂଚନା ମିଳୁଛି, ଆଗକୁ ଆସୁଛି ଦୁର୍ଗାପୂଜା। ତେବେ ଦୁର୍ଗାପୂଜା ପୂର୍ବରୁ ସରିବ ରାସ୍ତା ମରାମତି କାମ। ଚଳିତ ଦୁର୍ଗାପୂଜା ଆରମ୍ଭ ହେବା ପୂର୍ବରୁ ସମସ୍ତ ରାସ୍ତା ମରାମତି କାମ ଶେଷ କରିବାକୁ ହୋଇଛି ନିର୍ଦ୍ଦେଶ। ଦୁର୍ଗାପୂଜା ପୂର୍ବରୁ ମରାମତି ହେବ ସହରର ସମସ୍ତ ଗଳିକନ୍ଦିରେ ଥିବା ଖାଲଖମା ରାସ୍ତା। 22 ତାରିଖ ସୁଦ୍ଧା ସମସ୍ତ ରାସ୍ତା କାମ ସାରିବାକୁ ହୋଇଛି ନିର୍ଦ୍ଦେଶ। ଏନେଇ ସୂଚନା ଦେଇ କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।